ଜନ୍ମଦିନରେ ଶ୍ରୀ ଜଗନ୍ନାଥଙ୍କ ମାଟିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 10 ଲକ୍ଷ ମାଙ୍କୁ ପ୍ରଦାନ କରିବେ ପ୍ରଥମ କିସ୍ତି ଟଙ୍କା। ଗାଡ଼କଣରେ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ କରିବେ କଥାବାର୍ତ୍ତା। ଜନତା ମଇଦାନ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା, ରେଳବାଇ ଏବଂ ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ମୋଦିଙ୍କ ଗସ୍ତ ପାଇଁ ଅଭେଦ୍ୟ ସୁରକ୍ଷା ବଳୟରେ ଭୁବନେଶ୍ୱର। ପ୍ରାୟ 3 ଘଣ୍ଟାର ଗସ୍ତରେ ଗାଡ଼କଣ ଏବଂ ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦାନ। ସୁରକ୍ଷାରେ 81 ପ୍ଲାଟୁନ୍ ଫୋର୍ସ ଏବଂ 2 କମ୍ପାନୀ ସିଆର୍ପିଏଫ୍। ସକାଳ 7:30ଟାରୁ ଦିନ 3ଟା ଯାଏ ଟ୍ରାଫିକ୍ କଟକଣା। ବିଏମ୍ସି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଅଫିସ ଛୁଟି। ଗସ୍ତ ପୂର୍ବରୁ ହେଲା କାରକେଟ୍ ରିହର୍ସାଲ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ନା ଚୂଡ଼ାନ୍ତ କରିବାକୁ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ପିଏସି ବୈଠକ। ଆସନ୍ତାକାଲି ଇସ୍ତଫା ଦେବାକୁ ଘୋଷଣା ପରେ ଚାଲିଛି ଦଳର ମାନସ ମନ୍ଥନ। ରେସ୍ରେ ଆପ୍ର 6 ପ୍ରମୁଖ ନେତା। ଆଗରେ ଅତିଶୀ, ସୁନୀତା କେଜରିୱାଲ ଏବଂ ସୌରଭ ଭରଦ୍ୱାଜ। ବିଜେପି କହିଲା, ଦୁର୍ନୀତିମୁକ୍ତ ଦିଲ୍ଲୀ ଚାହୁଁଛନ୍ତି ଲୋକେ। କାକଟପୁର କୁଣ୍ଢେଇ ହାଟରେ ସୁନା ଦୋକାନ ମାଲିକଙ୍କୁ ଗୁଳିମାଡ଼। ସାହୁ ଜୁଏଲାରୀ ମାଲିକ ନିରଞ୍ଜନ ସାହୁଙ୍କୁ ଗୁଳି କରି ଫେରାର ହୋଇଗଲେ ଅଜଣା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ନିରଞ୍ଜନକୁ ଭୁବନେଶ୍ୱର ସ୍ଥାନାନ୍ତର। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଛାନଭିନ ଜୋରଦାର। ଦିଦିଙ୍କ ବାସଭବନରେ ଆନ୍ଦୋଳନକାରୀ ଡାକ୍ତରଙ୍କ ପ୍ରତିନିଧି ଦଳ। ପୂର୍ବ ଦୁଇଥର ବିଫଳ ହୋଇଥିଲା ଆଲୋଚନା ଉଦ୍ୟମ। ପଞ୍ଚମ ତଥା ଶେଷ ଥର ପାଇଁ ଡାକିଥିଲେ ମମତା ବାନାର୍ଜୀ। ପୁରା 5 ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରଖିବାକୁ ଜୁନିୟର ଡାକ୍ତରଙ୍କ ଚେତାବନୀ। ଏବଂ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଗଭୀର ଅବପାତ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 2 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୀଷଣ ବର୍ଷା ପାଇଁ 3 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। କାଲିଠୁ କମିବ ବର୍ଷା ପରିମାଣ।